ବିପଦ ସଂକୁଳ ଶ୍ରେଣୀଗୃହରେ ଶିକ୍ଷା ଗ୍ରହଣ କରୁଛନ୍ତି ଛାତ୍ରଛାତ୍ରୀ। ଯେଉଁ ଗୃହରେ ଶିକ୍ଷା ଅଧୟନ କରୁଛନ୍ତି, ସେହି ଶ୍ରେଣୀଗୃହଟି କେତେବେଳେ ଭୁଶୁଡ଼ି ପଡ଼ିବ କିଏ ବା କହିବ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଗାଦିଆଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ତଳଗଦ୍ରି ଗ୍ରାମରେ ରହିଛି ବିଦ୍ୟାଳୟ। ଏହି ବିଦ୍ୟାଳୟଟି ଜେଏଲସି ତରଫରୁ ଅନେକ ବର୍ଷ ତଳେ ତିଆରି କରାଯାଇଥିଲା। ଏ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ପ୍ରଥମରୁ ପଞ୍ଚମ ଶ୍ରେଣୀରେ 47 ଜଣ ଛାତ୍ରଛାତ୍ରୀ ଶିକ୍ଷା ଅଧ୍ୟୟନ କରୁଛନ୍ତି। 47 ଜଣ ଛାତ୍ରଛାତ୍ରୀଙ୍କ ପାଇଁ 2 ଜଣ ଶିକ୍ଷକଙ୍କ ସମେତ ଦୁଇଟି ଆଜବେଷ୍ଟ ଶ୍ରେଣୀଗୃହ ରହିଛି। ଶ୍ରେଣୀଗୃହର ଆଜବେଷ୍ଟ ଭାଙ୍ଗି କଣା ହୋଇଗଲାଣି। ଖରା ଦିନରେ ଶ୍ରେଣୀଗୃହରେ ଖରା ଓ ବର୍ଷା ଦିନରେ ବର୍ଷା ପଡୁଛି। ଆଜବେଷ୍ଟ ଉପରେ ଜରିପାଲ ପକାଯାଇଛି, ତଥାପି ଭଙ୍ଗା ଆଜବେଷ୍ଟରୁ ପାଣି ଗଳୁଛି। ଶ୍ରେଣୀଗୃହର କାନ୍ଥ ଫାଟି ରହିଛି। କେଉଁ ମୁହୂର୍ତ୍ତରେ ବି ଶ୍ରେଣୀଗୃହର କାନ୍ଥ ଭାଙ୍ଗି ପଡ଼ିବ।
ମୋ ନାଁ ଜର୍ଜବିନ ଗରଡ଼ା। ଜେଲସି ତଳଗଦ୍ରି ଜେଲସି ସ୍କୁଲରେ ପାଠ ପଢ଼ାଉଛି 3 ବର୍ଷ ହେଲାଣି। ଆଉ ଆମର ଘର ତ ବହୁତ ଅବସ୍ଥାରେ ଅଛି, ସିଚୁଏସନ୍ ବହୁତ ଖରାପ। ବର୍ଷା ହଉ ହେବ ବୋଲି କହିଲେ ଆମେ ପାଠ ପଢ଼ାଇବା ପାଇଁ ବହୁତ କଷ୍ଟ ହେଉଛି, ଆଉ ପଢ଼ାଇବା ପାଇଁ ବି ଆମକୁ ଟିକେ ଡର ଲାଗୁଛି ପିଲାମାନଙ୍କୁ ନେଇକିରି। କାନ୍ଥ କେତେବେଳେ ଭୁଶୁଡ଼ି ପଡ଼ିଯିବ ବୋଲିକିରି ଟିକେ ଡର ଭୟରେ ଆମେ ଇଏ କରୁଛୁ। ଆଉ ସ୍କୁଲରେ ଅଛନ୍ତି 47। ହଁ, ପଲିଥିନ୍ ବୋଲି କହିଲେ ତ ସାର୍ ସମସ୍ତଙ୍କୁ ଆମେ ଜଣାଇଲୁ, ସରକାରକୁ ବି ଜଣାଇଲୁ। ତାପରେ ଆମର ଯେତେ ସ୍କୁଲ ଇଏ ଅଛନ୍ତି, ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ସେମାନଙ୍କୁ ବି ଜଣାଇଲୁ। ତାପରେ ବିଡ଼ିଓକୁ ବି ଆମେ ଲେଖିକି ଦେଇଥିଲୁ ଇଲେକ୍ସନ୍ ଟାଇମ୍ରେ। ତାଙ୍କେ ବି କିଛି ରିଆକ୍ସନ୍ ନେଇନାହାନ୍ତି, ଆକ୍ସନ୍ ନେଇନାହାନ୍ତି, କିଛି ବି ଆମକୁ ନୋଟିସ୍ କି କ'ଣ ବି କହିନାହାନ୍ତି ସାର୍। ସେଇଟା ତ ଆମେ ବର୍ଷା ବହୁତ ପ୍ରବଳ ବର୍ଷା ହେଇଛି ଯାଉଛି ବୋଲି କହିଲେ ଆମେ ପିଲାମାନଙ୍କୁ ଛୁଟି କରିଦେଉଛୁ। ଟାଇମିଂ ଯେଉଁ ଟାଇମିଂ ହେଲେ ବି ଆମେ ଛୁଟି କରିଦେଉଛୁ। ପ୍ରବଳ ବର୍ଷା ହେଉଛି ବୋଲି କହିଲେ ଆମେ ପିଲାମାନଙ୍କୁ ବାହାର କରିଦେଉଛୁ ସାର୍। ଆମେ ତ ଚାହୁଁଛୁ ଯେ ଆମକୁ ସରକାର ବି ଟିକେ ଦୟା ଦେଖେଇଲେ, ସେ ବି ଆମକୁ ଘର ବି ଦୁଇଟା ରୁମ୍ ବି ଦେଲେ ଆମକୁ ଖୁସି ଲାଗିଥାନ୍ତା। ପିଲାମାନେ ଏ ଅବସ୍ଥାରେ ସେମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ଭବିଷ୍ୟତ ପାଇଁ ସେମାନେ ଆସୁଛନ୍ତି। ମା ବାପାଙ୍କର ହାତରୁ ଛଡ଼ା ହେଇକରି ବି ଟିଚର୍ମାନଙ୍କ ପାଖକୁ ଆସୁଛନ୍ତି ପଢ଼ାପଢ଼ି ପାଇଁ। ହେଲେ ସେମାନଙ୍କର ଜୀବନ ବହୁତ ନଷ୍ଟ ହେଇଯାଉଛି ଏ ଭଙ୍ଗା ଘର ତାଙ୍କୁ ବସି ବସିକି।
ମୋ ନାଁ ମୁକେଶ ଗୌଡ଼ ସାର୍। ଆମର ସାର୍ ଏ କାନ୍ଥ ବସିବା ପାଇଁ ଟିକେ ଅଛି, ସିଟ୍ ମାନେ କଣା ହେଇଛି, ଜରି ପକାଇ ପକାଇ ଆମେ ପଢ଼ୁଛୁ। ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ଅଛି, ହେଲେ ମିଶା ସ୍କୁଲ ନାହିଁ। ଆମେ ସାର୍ ମାନେ ଏତେ କିଛିଟା କହିଲେ ହେଲେ ମିଶା ସ୍କୁଲ ଆସୁନାହିଁ। ଆମେ ବସିଲା କାନ୍ଥକୁ ବର୍ଷା ମାରୁଛୁ, ହେଲେ ମିଶା ଆମେ ଭିଜି ଭିଜି ପଢ଼ୁଛୁ ସାର୍। ପଢ଼ିବା ପାଇଁ ଆମର ବହୁତ ଇଚ୍ଛା ଅଛି। ଏ କାନ୍ଥ ମାନେ ବେଶୀ କଣା ଅଛି, ତା ସିଟ୍ ମାନେ ବେଶୀ କଣା ଅଛି, ହେଲେ ମିଶା ଆମେ ଭିଜି ଭିଜି ପଢ଼ୁଛୁ। ସାର୍ ମାନେ କହୁଛନ୍ତି, ହେଲେ ମିଶା ସ୍କୁଲ ଆସୁନାହିଁ। ଗଭର୍ଣ୍ଣମେଣ୍ଟ ମାନେ ଗୋଟେ ଦୁଇଟା ସ୍କୁଲ ଦେଇଥିଲେ ଭଲ ହେଇଥାନ୍ତା। ଆମର ସ୍କୁଲରେ କରେଣ୍ଟ ନାହିଁ। ବର୍ଷା ମାରିଲା ବେଳେ ଝରକା କବାଟ ବନ୍ଦ କରି ପଢ଼ୁଛୁ, ହେଲେ ମିଶା ଆମର ସ୍କୁଲରେ କରେଣ୍ଟ ନାହିଁ, ପାଣି ନାହିଁ, କିଛି ନାହିଁ ସାର୍। ଆମେ ତଳେ ବେଶୀ ପାଠ ପଢ଼ୁଛୁ ସାର୍। ବର୍ଷା ମାରୁଛି, ପାଣି ମାନେ ଥିପୁଛି, ପାଣି ଆସୁଛି, ହେଲେ ମିଶା ଆମେ ଭିଜି ଭିଜି ପଢ଼ୁଛୁ। ଅଳିଆ ମାନେ ଗୋଡ଼େ ମାନେ ଲାଗୁଛି, ହେଲେ ମିଶା ଆମେ ପଢ଼ୁଛୁ।
ବିପଦ ସଂକୁଳ ଶ୍ରେଣୀ ଗୃହରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଶିକ୍ଷକମାନେ ଭୟ କରୁଛନ୍ତି। ବର୍ଷା ହେଲେ ଭୟରେ ପିଲାମାନଙ୍କୁ ଛୁଟି କରିଦେଉଛନ୍ତି। ବିଦ୍ୟାଳୟରେ ପାଣି, ଶୌଚାଳୟ ନଥିବା ଯୋଗୁଁ ଛାତ୍ରଛାତ୍ରୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଛାତ୍ରଛାତ୍ରୀଙ୍କ ଅଭିଭାବକ ଓ ଗ୍ରାମବାସୀ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଶିକ୍ଷା ବିଭାଗ ଓ ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଯାହାଫଳରେ ପିଲାଙ୍କ ଭବିଷ୍ୟତ ପାଇଁ ବାଧ୍ୟ ହୋଇ ବିପଦ ସଂକୁଳ ଅବସ୍ଥାରେ ଥିବା ବିଦ୍ୟାଳୟକୁ ପିଲାଙ୍କୁ ପଠାଇବା ପାଇଁ ବାଧ୍ୟ ହେଉଛନ୍ତି।
ପ୍ରଭାକର ଗରଡ଼ା, ତଳଗଦ୍ରି। ଆଜ୍ଞା, ମୁଁ ବି ଏମିତି ସ୍କୁଲ ସଭାପତି ଥିଲି। ବିଡ଼ିଓ ପାଖେ ଯାଇଥିଲି, କଲେକ୍ଟର ପାଖେ ଯାଇଥିଲି, କୌଣସି ବି କେୟାର ନେଲେ ନାହିଁ। ଏବେ ବର୍ତ୍ତମାନ କାନ୍ଥ ଭୁଷୁଡ଼ିବା ଉପରେ ଅଛି, ଜରି ଫରି ଗୁଡ଼ା ହେଇଛି, ପିଲାମାନେ ପଢ଼ବା ପାଇଁ ବେଶୀ ଅସୁବିଧା ହେଉଛି। ଆଉ ଏବେ ଯାହାକୁ କହିଲେ ବି ନାଇଁ କି କିଏ ବି ଶୁଣୁନାହାନ୍ତି। ଆମେ କେମିତି ପିଲାମାନଙ୍କୁ ନାଇକି ପାଠ ପଢ଼ାଇକରି ଭବିଷ୍ୟତ କରିବୁ, ସେ ତାଙ୍କର ଆମେ ଉଚ୍ଚା ଜାଗାରେ ନେଇପାରିବୁ, ସେତିକି ଆମକୁ ଯଥେଷ୍ଟ ଦରକାର ପଡ଼ୁଛି। ଯଦି ସ୍କୁଲ ଦୁଇ ବଖରା ଯଦି ହେଲେ ବି ଦେଇଥାନ୍ତେ ସରକାର ବୋଲି ଆମେ ନାଇକି ଅନୁଷ୍ଠିତ ହୋଇଥାନ୍ତୁ। ଝରକା ଭାଙ୍ଗି ଯାଇଛି, କବାଟ ଭାଙ୍ଗି ଯାଇଛି, ସିଟ୍ ବି ଭାଙ୍ଗି ଯାଇଛି, କାନ୍ଥ ବି ଭୁଷୁଡ଼ି ପଡ଼ିବ। ଏବେ କୌଣସି ଗଭର୍ଣ୍ଣମେଣ୍ଟ ନାଇକି ସାହାଯ୍ୟ କରୁନାହାନ୍ତି। ଏବେ ଯେଉଁଟା ଇଲେକ୍ସନ୍ ଯଦି ହେଇ ହେବ, ମନ୍ତ୍ରୀ, ସରପଞ୍ଚ, ଏମ୍ଏଲ୍ ଏବେ ଦୌଡ଼ିକିନା ଆସିକିରି ଆମକୁ ଭୋଟ ଦିଅ, ଆମେ ଏମିତି କରିଦେବୁ ସେ କହୁଛନ୍ତି। କୌଣସି ଏମ୍ଏଲ୍ ବି ନାହିଁ ଆଜି ଯାଇ ନାଇଁ କି ପ୍ରଭୁ ଜାନି। ଆଜି 5 ବର୍ଷ ପୁରିଯିବ, ଏବେ 24ରେ ଇଲେକ୍ସନ୍ ହେବ, ଗୋଟେ ଦିନ ବି ଗାଁକୁ ପାଦ ମାଣ୍ଡି ନାହିଁ। ପଢ଼ବା ପିଲାମାନେ ଯାକ ବେଶୀ ହଇରାଣ ହେଉଛନ୍ତି। ଆଉ ଗାଁର ଲୋକ ବି ନାଇକି ଯେତେ କହିଲେ ବି ନାଇକି କୌଣସି ଲୋକ ଶୁଣୁନାହାନ୍ତି। ପିଲାମାନେ ଯଦି କାନ୍ଥ ଭୁଷୁଡ଼ି ଯିବ, ପିଲାମାନେ ପଡ଼ିଯିବେ, କାନ୍ଥ ଭୁଷୁଡ଼ିକିରି ମରିଯିବେ, ଦାୟୀ କିଏ? ଗଭର୍ଣ୍ଣମେଣ୍ଟର ଦାୟୀ, ଆଉ କୌଣସି ଲୋକର ଦାୟୀ ନାହିଁ ଏଠି।
ନିଜର ଭବିଷ୍ୟତ ପାଇଁ ଛାତ୍ରଛାତ୍ରୀମାନେ ବିପଦ ସଂକୁଳ ଶ୍ରେଣୀଗୃହକୁ ଆଦରି ନେଇଛନ୍ତି। ଯଦି ପାଠ ପଢୁଥିବା ସମୟରେ ହଠାତ୍ ଶ୍ରେଣୀଗୃହଟି ଭୁଶୁଡ଼ି ପଡ଼େ, ଛାତ୍ରଛାତ୍ରୀଙ୍କର କୌଣସି କ୍ଷତି ହୁଏ, ସେଥିପାଇଁ କିଏ ଦାୟୀ ରହିବ ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ସହିତ ଦୁଇଟି ଶ୍ରେଣୀଗୃହ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।